ଦେଖିପାରୁଛନ୍ତି ଯେ ରାହୁଲ ଗାନ୍ଧୀ ରାୟବରେଲି ଆସନ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି। ନିଜ ମା ଆଉ ଭଉଣୀ ପ୍ରିୟଙ୍କା ଭଦ୍ରାଙ୍କ ସହିତ ଆସି ପହଞ୍ଚିଛନ୍ତି ଆଉ ନାମାଙ୍କନ ଦାଖଲ କରୁଥିବାର ଇଏ ହେଉଛି ଚିତ୍ର। ତେବେ ଓଡ଼ିଶା ଗସ୍ତ ମଧ୍ୟ ଆଜି ରହିଥିଲା ଆଉ ଏଥିପାଇଁ ଓଡ଼ିଶା ଗସ୍ତ ତାଙ୍କର ବାତିଲ ହୋଇଛି, ଯେହେତୁ ଭିଡ଼ିଓ କନଫରେନ୍ସିଂରୁ ସେ ଯୋଡ଼ି ହେବେ। କିନ୍ତୁ ଆମେଠି ନା ରାୟବରେଲିରୁ ସେ ଏଥର ନିର୍ବାଚନ ଲଢ଼ିବେ, ଏ ଚର୍ଚ୍ଚା ଭିତରେ ରାୟବରେଲିରୁ ଏଥର ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବେ ଆଉ ଏଥିପାଇଁ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର ଯେ ପରିବାର ସହିତ ନାମାଙ୍କନ ଦାଖଲ କରିବାକୁ ପହଞ୍ଚିଛନ୍ତି। ତେବେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ବେଶ ଉତ୍ସାହିତ ଅଛି ଗାନ୍ଧୀ ପରିବାର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେଠି କଂଗ୍ରେସର ଗଡ଼ କୁହାଯାଏ, ତ ବିଗତ ଦିନମାନଙ୍କରେ କଂଗ୍ରେସ ଏଠାରୁ ନିର୍ବାଚନ ଲଢ଼ି ଜିତିଛି ମଧ୍ୟ। କିନ୍ତୁ ଏଥର ରାହୁଲ ଗାନ୍ଧୀ ଆମେଠି ଆସନ ଛାଡ଼ିବାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। କିନ୍ତୁ ସେପଟେ ରାୟବରେଲିରୁ ଏଥର ନିର୍ବାଚନ ଲଢ଼ିବେ ରାହୁଲ। ତେବେ ନାମାଙ୍କନ ଦାଖଲ କରୁଛନ୍ତି ରାହୁଲ ଗାନ୍ଧୀ। ଯଦି ଆପଣ ଏଇ ଚିତ୍ର ଦେଖିପାରୁଥିବେ, ତ ଏ ହେଉଛି ଅପଡେଟ୍ ଚିତ୍ର ଯେ ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଏବଂ ମା ସୋନିଆଙ୍କ ସହିତ ରାହୁଲ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏ ହେଉଛି ତାଜା ଚିତ୍ର। ଆମେ କହିପାରିବା ଯେ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ ଏଥର ରାୟବରେଲିରୁ ନିର୍ବାଚନ ଲଢୁଛନ୍ତି। ୱାୟନାଡ ଆସନ ପରେ ଏଥର ରାୟବରେଲିରୁ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ସେ ନାମାଙ୍କନ ଦାଖଲ କରୁଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏଥର ଆମେଠିରୁ ସୋନିଆଙ୍କ ଘନିଷ୍ଠ ସହଯୋଗୀ ନିର୍ବାଚନ ଲଢ଼ିବା ନେଇ ଜଣାପଡ଼ୁଛି, କିନ୍ତୁ ରାହୁଲ ରାୟବରେଲି ପାଇଁ ନିର୍ବାଚନ ଲଢ଼ିବେ। ବଡ଼ କଥା ହେଉଛି ଯେ ଏଥର ରାୟବରେଲିରେ ମଧ୍ୟ ନିର୍ବାଚନ ଗୋଟିଏ କଡ଼ାକଡ଼ି ଟକ୍କର ହେବ ବୋଲି ଆମେ କହିପାରିବା। କିନ୍ତୁ ଆଜି କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ଥିଲେ। ଏଆଇସିସିର ଅନେକ ସଦସ୍ୟ ଆଜି ସାମିଲ ମଧ୍ୟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ରାହୁଲଙ୍କ କଥା ଯେତେବେଳେ ସାମ୍ନାକୁ ଆସେ, ତ ସେତେବେଳେ ଗାନ୍ଧୀ ପରିବାରକୁ ନେଇ ଅନେକ ପ୍ରକାର ଆଲୋଚନା କରାଯାଏ। ନିକଟରେ ନିର୍ବାଚନକୁ ନେଇ ମଧ୍ୟ ବିଜେପିର ଅନେକ ବରିଷ୍ଠ ନେତା ରାହୁଲକୁ ନେଇ କଡ଼ା ଟିପ୍ପଣୀ ମଧ୍ୟ ଦେଇଛନ୍ତି, ଯେମିତିକି ଆମେଠି ଛାଡ଼ ବୋଲି ବିଜେପିର ଅନେକ ପ୍ରତିକ୍ରିୟା ଆମେ ଦେଖୁଥିଲେ ଯେ ଯଦି ଆପଣ ସ୍ମୃତି ଇରାନୀଙ୍କ କଥା କହିବେ, ତ ଆମେଠିରୁ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ବିଜେପିରୁ ସେ ନିର୍ବାଚନ ଲଢ଼ିଥିଲେ 2019ରେ। କିନ୍ତୁ ଏଥର ଆମେଠିରୁ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ୁନାହାନ୍ତି, ରାୟବରେଲିରୁ ନିର୍ବାଚନ ଲଢ଼ିବେ, ଏଥିପାଇଁ ନାମାଙ୍କନ ଦାଖଲ କରୁଛନ୍ତି। ଆଜି ଏକ ଶକ୍ତି ପ୍ରଦର୍ଶନ କରି ପରିବାର ସହିତ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ନାମାଙ୍କନ ଦାଖଲ କରିବା ପାଇଁ। ତେବେ ବଡ଼ କଥା ହେଉଛି ଯେ 2019ରେ ଏହି ଆସନରୁ ସ୍ମୃତିଙ୍କ ଠାରୁ ହାରିଥିଲେ ରାହୁଲ ଆମେଠିରୁ। କିନ୍ତୁ ଏଥର ଆମେଠି ନା ରାୟବରେଲି, ଏ ଦୁଇଟି ଆସନକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଥିଲା, କୁହାଗଲା ଯେ ସୁରକ୍ଷିତ ଆସନକୁ ହୁଏତ ବାଛି ପାରନ୍ତି ରାହୁଲ ଗାନ୍ଧୀ, ତ ଯେଉଁଠୁ ତାଙ୍କର ଜିତିବାର ସମ୍ଭାବନା ଅଧିକ ଥିବ। ତେବେ ଆମେଠି ଛାଡ଼ିବାର କାରଣ କ'ଣ କୁହାଯାଉଥିଲା, ଯେହେତୁ ଗତ ନିର୍ବାଚନରେ ଗୋଟିଏ ଏଠାରେ କଡ଼ା ଟକ୍କର ବିଜେପି ଆଉ କଂଗ୍ରେସ ଭିତରେ ଦେଖିବାକୁ ମିଳିଥିଲା, ତେଣୁ ଏଠାରେ ବିଜୟ ସମ୍ଭାବନା ହୁଏତ କମ୍, ଏଥିପାଇଁ ଆମେଠି ଆସନ ଛାଡ଼ି ରାୟବରେଲି ଆସନକୁ ବାଛିଥିଲେ ରାହୁଲ ଗାନ୍ଧୀ। ଆଉ ରାୟବରେଲିରୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ନାମାଙ୍କନ ଦାଖଲ କରୁଛନ୍ତି ରାହୁଲ। ତେବେ ପଞ୍ଚମ ପର୍ଯ୍ୟାୟ ମେ 20 ତାରିଖରେ ରାୟବରେଲି ପାଇଁ ନିର୍ବାଚନ ପଡ଼ିବ, ଅର୍ଥାତ୍ ମତଦାନ ହେବ। ଏଥର କଂଗ୍ରେସର ରାହୁଲ ଗାନ୍ଧୀ ରାୟବରେଲି ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ବିଜେପିର ଦିନେଶ ପ୍ରତାପ ସିଂ ରହିଛନ୍ତି, ଯିଏକି ରାୟବରେଲିର ବିଜେପି ପ୍ରାର୍ଥୀ। ତେବେ ଏଥର କହିପାରିବା ଯେ ହୁଏତ ରାୟବରେଲି ପାଇଁ ବିଜୟ ସମ୍ଭାବନା ଅଧିକ ଦେଖି ରାହୁଲ ଗାନ୍ଧୀ ଏହି ଆସନଟିକୁ ବାଛିଥାଇ ପାରନ୍ତି, ଆଉ ଯେଉଁଥିପାଇଁ ସେ ନାମାଙ୍କନ ମଧ୍ୟ ଦାଖଲ କରିସାରିଛନ୍ତି। ମେ 20ରେ ଏଠାରେ ଭୋଟ ପଡ଼ିବାକୁ ଯାଉଛି, ପଞ୍ଚମ ପର୍ଯ୍ୟାୟ ଭୋଟ। ତେବେ ଏହା ପୂର୍ବରୁ ରାୟବରେଲି ପାଇଁ ନାମାଙ୍କନ ଦାଖଲ କରୁଛନ୍ତି ରାହୁଲ। ଏ ହେଉଛି ତାଜା ଚିତ୍ର। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଅଛନ୍ତି, ସୋନିଆ ଗାନ୍ଧୀ ମଧ୍ୟ ସାଥିରେ ରହିଛନ୍ତି, ତାଙ୍କ ମା ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ରହିଛନ୍ତି। ତ ଆଜି ଏକ ବିଶାଳ ସମାବେଶରେ ଆସି ନାମାଙ୍କନ ଦାଖଲ କରୁଛନ୍ତି ରାହୁଲ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେତେବେଳେ ୱାୟନାଡରେ ନିର୍ବାଚନ ସରିଲା ବା ମତଦାନ ସରିଲା, ତାପରେ କୁହାଯାଉଥିଲା ଯେ ଏହା ପରେ ରାହୁଲ ଗୋଟିଏ ସୁରକ୍ଷିତ ଆସନକୁ ବାଛି ପାରନ୍ତି କି ନିର୍ବାଚନୀ ମଣ୍ଡଳ ଆସନକୁ। ତାପରେ ଆମେଠି ଆଉ ରାୟବରେଲିକୁ ନେଇ ଚର୍ଚ୍ଚା ହେଉଥିଲା। ଆପଣ ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ରାହୁଲ ରାୟବରେଲିରୁ ନିର୍ବାଚନ ଲଢ଼ିବେ ଆଉ ନାମାଙ୍କନ ମଧ୍ୟ ଦାଖଲ କରୁଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ଆପଣ ଯାହା କହିଲେ ଏ ଦିଟାକ ଗାନ୍ଧୀ ପରିବାର ଗଡ଼ ଭାବରେ ବିବେଚିତ ହଉଥିଲା। ଯଦିଓ ଗତଥର ସେ ଆମେଥିରୁ ପରାସ୍ତ ହେଇଥିଲେ ରାହୁଲ ଗାନ୍ଧୀ, କିନ୍ତୁ ରାୟବରେଲୀରେ ଆହୁରି ମଧ୍ୟ ଗାନ୍ଧୀ ପରିବାର, ଯେମିତି ଆନନ୍ଦ ଭବନ ତାଙ୍କର ଗୋଟେ ପାରମ୍ପରିକ ସମ୍ପତ୍ତି ଭାବରେ ବିଚାର କରାଯାଏ, ଆନନ୍ଦ ଭବନ ଯେମିତି ବିଚାର କରାଯାଏ ନେହେରୁ ପରିବାରକୁ, ରାୟବରେଲୀରେ ମଧ୍ୟ ସ୍ଥିତି ସେମିତି ଭାବରେ। ରାୟବରେଲୀରେ ପ୍ରଥମେ ଫିରୋଜ ଗାନ୍ଧୀ ହିଁ ପ୍ରତିଯୋଗିତା କରୁଥିଲେ। ଫିରୋଜ ଗାନ୍ଧୀ ସେଥିରୁ ତାଙ୍କର ବୁଢ଼ାବାପା ଯିଏ, ଏବଂ ତାପରେ ଇନ୍ଦିରା ଗାନ୍ଧୀ ସେ ଆସନରୁ 1967 ମସିହାରୁ ଇନ୍ଦିରା ଗାନ୍ଧୀ ସେ ପ୍ରତିଯୋଗିତା କରୁଥିଲେ, ଯଦିଓ 77 ହାରିଥିଲେ, ପୁଣି ଇନ୍ଦିରା ଗାନ୍ଧୀ ସେଠି ଫେରିଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ। ତାପରେ ସେଇ ଆସନରୁ ଆପଣ ଦେଖନ୍ତୁ, ଯେତେବେଳେ ସୋନିଆ ଗାନ୍ଧୀ ଆସିଲେ ରାଜନୀତିକି, ତାପରେ ମଧ୍ୟ ସେ ପ୍ରଥମେ ଆମେଥିରୁ ଲଢିଲେ, କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଆସିଲେ ରାଜନୀତିକି, ସେତେବେଳେ ରାହୁଲ ଗାନ୍ଧୀ ସେ ଆମେଥି ଆସନ ଛାଡି ସେ ପୁଣି ଗଲେ ରାୟବରେଲୀ। ରାୟବରେଲୀଟା ଦେଖିବେ ଆପଣ, ଗତ ନିର୍ବାଚନରେ ରାୟବରେଲୀ ଆସନରୁ ଯଦି ଜଣେ ମାତ୍ର କଂଗ୍ରେସ ପ୍ରାର୍ଥୀ ସାରା ଉତ୍ତରପ୍ରଦେଶ ଜିତିଥିଲେ, କିନ୍ତୁ ସୋନିଆ ଗାନ୍ଧୀ ସେ ଆସନ ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ମାର୍ଜିନ ଜିତିଥିଲେ ମୋଦି ହାୱା ସତ୍ତ୍ୱେ। ଯଦିଓ ରାହୁଲ ଗାନ୍ଧୀ ଆମେଥିରୁ 50,000 ଭୋଟରେ ସ୍ମୃତି ଇରାନୀଙ୍କ ଠାରୁ ହାରିଗଲେ, ଯଦିଓ ପୂର୍ବ ଇଲେକ୍ସନରେ ସେ ସ୍ମୃତି ଇରାନୀକି ପରାସ୍ତ କରିଥିଲେ, କିନ୍ତୁ ଗତ ନିର୍ବାଚନ ହାରି ଯାଇଥିଲେ। ୟା ଭିତରେ ଆଉ ଗୋଟେ କଥା ହେଇଛି, 2022ରେ ଯୋଉ ନିର୍ବାଚନ ହେଇଛି, ସେ ନିର୍ବାଚନ ଦେଖାହେଇଛି ସେ ରାୟବରେଲୀ ଅନ୍ତର୍ଗତ ଯୋଉ ବିଧାନସଭା ଆସନ, ତା ଦେହରୁ 4ଟି ବିଧାନସଭା ଆସନ ସମାଜବାଦୀ ପାର୍ଟି ହାତରେ ଅଛି। ତେଣୁ ରାୟବରେଲୀଟା ସବୁ ଦୃଷ୍ଟିରୁ କଂଗ୍ରେସ ପାଇଁ, ଏବଂ ଏଇ ଦୁଇଟି ଆସନକୁ ଯୋଉ ମେଣ୍ଟ ହେଇଛି ସମାଜବାଦୀ ପାର୍ଟି ଆଉ କଂଗ୍ରେସ ପାର୍ଟି ଭିତରେ ଇଣ୍ଡିଆ ଗଠବନ୍ଧନ ଯୋଉ ମେଣ୍ଟ ହେଇଛି, ସେମାନେ କଂଗ୍ରେସ ଦଳ ପାଇଁ 17ଟି ଆସନ ଛାଡ଼ିଥିଲେ। ଏ ଦୁଇଟା ଆସନକୁ ତା ଭିତରେ ସମ୍ପୃକ୍ତ, ଅନ୍ୟ ଆସନରେ ପ୍ରାର୍ଥୀ ଦିଆଯାଇଥିଲା, କିନ୍ତୁ ଏଇ ଆସନରେ ଏପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀ ଦଉନଥିଲା। ତାର ମୁଖ୍ୟ କାରଣ ହେଲା ରାହୁଲ ଗାନ୍ଧୀ ଯେହେତୁ ୱାଇନାଡରୁ ଲଢୁଥିଲେ, ୱାଇନାଡରେ ଭୋଟ ଗ୍ରହଣ ସରିଛି, କିନ୍ତୁ ଚାରିଆଡୁ ତାଙ୍କ ଦାବି ହେଲା ଯେ ଗାନ୍ଧୀ ପରିବାର ଲୋକ ଯଦି ଆମେ ଥିବା ରାୟବରେଲୀ ପ୍ରତିଦ୍ୱନ୍ଦିତା ନ କରିବେ, ତାହେଲେ ଉତ୍ତରପ୍ରଦେଶରେ କଂଗ୍ରେସର ପୁନରୁତ୍ଥାନ ସମ୍ଭବ ହେବନି। ଏଣ୍ଟାୟାର ନର୍ଥ ଇଣ୍ଡିଆରେ କଂଗ୍ରେସ ଦଳକୁ ଆଗକୁ ଆଣିବାକୁ ହେଲେ ଏମାନଙ୍କୁ ଉତ୍ତରପ୍ରଦେଶକୁ ଆସିବାକୁ ପଡିବ, ଯୋଉଟା ସେମାନଙ୍କର ଏଇ ପରିବାରର ଜନ୍ମପୀଠ କହିଲେ ପରେ, କାରଣ ସେଇଠୁ ସେମାନଙ୍କର ଏଣ୍ଟାୟାର ଗାନ୍ଧୀ ନେହେରୁ ପରିବାରର ରାଜନୀତିର ପୃଷ୍ଠଭୂମି ସେଇଟା। ତେଣୁ ସେ ଦୃଷ୍ଟିରୁ ଏଠିକି ନ ଆସିଲା ପର୍ଯ୍ୟନ୍ତ କଂଗ୍ରେସର ଅବସ୍ଥା ଉତ୍ତରପ୍ରଦେଶ ଅତ୍ୟନ୍ତ ଖରାପ ହେଇଯାଇଛି। ତେଣୁ ରାହୁଲ ଗାନ୍ଧୀ ଏଠି ପ୍ରତିଯୋଗିତା କରିବା ନିହାତି ଦରକାର। କିନ୍ତୁ ଆମେଥି ରାୟବରେଲୀ ଭିତରେ ଚାଲିଥିଲା, ଅନେକ କହୁଥିଲେ ରାୟବରେଲୀ ପ୍ରିୟଙ୍କା ଗାନ୍ଧୀ ପ୍ରତିଦ୍ୱନ୍ଦିତା କରିବେ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଯଦି ଆମେଠି କଥା କହିବା ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କଂଗ୍ରେସର ଗାନ୍ଧୀ ପରିବାର କଥା ଆସିଲେ ଉତ୍ତରପ୍ରଦେଶର ଦୁଇଟି ଆସନ କଥା ଆପେ ମନକୁ ଆସିଯାଏ, ଗୋଟିଏ ଆମେଠି ଓ ଅନ୍ୟଟି ହେଉଛି ରାୟବରେଲୀ। କିନ୍ତୁ କଂଗ୍ରେସ ଗଡ଼ କୁହାଯାଉଥିବା ଆମେଠି ଆସନରୁ ଏଥର ଅଣ ଗାନ୍ଧୀ କଂଗ୍ରେସ ନେତା ନିର୍ବାଚନ ଲଢୁଛନ୍ତି। ତେବେ ଆମେଠିରେ 2019ରେ ରାହୁଲ ଗାନ୍ଧୀ ବିଜେପିର ସ୍ମୃତି ଇରାନୀଙ୍କ ଠାରୁ ହାରି ଯାଇଥିଲେ। ଏବେ ସେହି ଆସନରେ ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ତଥା ଉତ୍ତରପ୍ରଦେଶର ପୂର୍ବତନ କଂଗ୍ରେସ ସଭାପତି କିଶୋରୀଲାଲ ଶର୍ମାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ଆମେଠିରୁ ଏଥର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ପ୍ରାର୍ଥୀ କରିଛି ବିଜେପି, ଆଉ ସ୍ମୃତି ଇରାନୀଙ୍କୁ ଟକ୍କର ଦେବେ କିଶୋରୀଲାଲ। ତେବେ ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ଉତ୍ତରପ୍ରଦେଶର ପୂର୍ବତନ କଂଗ୍ରେସ ସଭାପତି ଥିଲେ, ରାହୁଲଙ୍କ ବଦଳରେ ଆମେଠିରୁ ପ୍ରାର୍ଥୀ ହୋଇଛନ୍ତି କିଶୋରୀଲାଲ। ତେବେ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଦାସ, ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଯେ ଅନେକ ପ୍ରକାର ତଥ୍ୟ ମଧ୍ୟ ରହୁଛି, ଯଦି ଆମେ ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇବା ଯେ ଯାହା କୁହାଯାଉଥିଲା ଉତ୍ତରପ୍ରଦେଶର ଦୁଇଟି ଆସନ ମୁଖ୍ୟ ଆସନ କଂଗ୍ରେସର ଆମେଠି ଓ ରାୟବରେଲୀ, ଯଦି ଆପଣ କିଛି ତଥ୍ୟ ଉପରେ ନଜର ପକାଇବେ ଯେ 2019ରେ ସ୍ମୃତିଙ୍କ ଠାରୁ ହାରିଥିଲେ ରାହୁଲ, ସ୍ମୃତିଙ୍କୁ 4,68,514 ଭୋଟ ମିଳିଥିଲା, ରାହୁଲକୁ 4,13,394 ଭୋଟ ମିଳିଥିଲା। ତେବେ 55,120 ଭୋଟରେ ହାରିଥିଲେ ରାହୁଲ ଗାନ୍ଧୀ। ତେବେ 2004, 2009, 2014ରେ ଏଠାରୁ ସାଂସଦ ମଧ୍ୟ ରହିଛନ୍ତି ରାହୁଲ। 1999ରେ ସୋନିଆ ଗାନ୍ଧୀ ଏଠାରୁ ସାଂସଦ ଥିଲେ। ତେବେ 2019ରେ ସ୍ମୃତିଙ୍କ ଠାରୁ ରାହୁଲ କିନ୍ତୁ ହାରିଥିଲେ। ତେବେ 2024ରେ ଆମେଠିରୁ ଏଥର କିଏ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ିବ, ରାହୁଲଙ୍କ ନାଁକୁ ନେଇ ଯେତେବେଳେ ଅନେକ ସମୟରେ ଚର୍ଚ୍ଚା ହେଲା, କିନ୍ତୁ ଏଠାରେ ଅଣ କଂଗ୍ରେସ ପ୍ରାର୍ଥୀ ଆମେ କହିପାରିବା ଚେହେରା ସାମ୍ନାକୁ ଆସୁଛି। କେ ଏଲ୍ ସିଂ, କିଶୋରୀଲାଲ ସିଂ ରହିଛନ୍ତି, ଯିଏକି ଗାନ୍ଧୀ ପରିବାରର ଅତି ନିକଟତର। ସେ ଆମେଠିରୁ ଏଥର ସ୍ମୃତି ଇରାନୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବେ। ଆମ ସହିତ ରବି ଦାସ ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଆମେଠି କଥାକୁ ନେଇ ପୂର୍ବରୁ ଅନେକ ପ୍ରକାର ଚର୍ଚ୍ଚା କରିଛେ, ରାଜନୈତିକ ଆଲୋଚନା ମଧ୍ୟ କରିଛେ, କିନ୍ତୁ ବଡ଼ କଥା ହେଉଛି ଏଥର କଂଗ୍ରେସର କୌଣସି ସଦସ୍ୟ ନିର୍ବାଚନ, ଗାନ୍ଧୀ ପରିବାର କୌଣସି ସଦସ୍ୟ ଏଠାରୁ ନିର୍ବାଚନ ଏଥର ଲଢୁନାହାନ୍ତି। ଯେଉଁ ରହିଛନ୍ତି କେଏଲ ଶର୍ମାଙ୍କ କଥା ଆଲୋଚନା କରାଯାଉଛି। ଆପଣ ଦେଖନ୍ତୁ, ଏପଟେ ସୋନିଆ ଗାନ୍ଧୀଙ୍କର ଅତି ଘନିଷ୍ଠ କୁହାଯାଉଛି, ସେପଟେ ରାହୁଲ ଗାନ୍ଧୀ ରାୟବରେଲୀରୁ ନିର୍ବାଚନ ଲଢୁଛନ୍ତି। ତେବେ ବିଜେପିକୁ କଂଗ୍ରେସ ଏଥର ଆମେଠିରେ କଡ଼ା ଟକ୍କର ଦେଇପାରିବ କି? କ'ଣ ଲାଗୁଛି ଆପଣଙ୍କୁ?
ପାରିବାର କିଛି ଅସୁବିଧା ନାହିଁ, କାରଣ ସେଠି କଂଗ୍ରେସର ଭିତ୍ତିଭୂମି ଭଲ ଅଛି। ଗଲାଥର 95,000 ଭୋଟରେ ରାହୁଲ ଗାନ୍ଧୀ ପରାସ୍ତ ହେଇଥିଲେ ନିଶ୍ଚିତ ଭାବରେ, କିନ୍ତୁ ଏଇଟା ତ ଗୋଟେ ବିରାଟ ମାର୍ଜିନ। କିନ୍ତୁ ସେଇ ସ୍ମୃତି ଇରାନୀ ତାଙ୍କଠାରୁ 2014 ମସିହାରେ ହାରି ଯାଇଥିଲେ ମୋଦିଙ୍କ ୱେଭ୍ ଥିଲା ସତ୍ତ୍ୱେ। ତେଣୁ ଏଠି ଯେ ସେଠି କଂଗ୍ରେସର ଭିତ୍ତିଭୂମି ନାହିଁ ତାହା ନୁହେଁ, କିନ୍ତୁ ରାହୁଲ ଗାନ୍ଧୀ କଥା ଅସୁବିଧା ହେଲା କଣ, ରାହୁଲ ଗାନ୍ଧୀ ମନେ ରଖିଥାନ୍ତୁ, ରାହୁଲ ଗାନ୍ଧୀ ଯଦି ପ୍ରିୟଙ୍କା ଗାନ୍ଧୀ ଆସିଥାନ୍ତେ ବା ରାୟବରେଲୀ ଲଢ଼ିଥାନ୍ତେ ତାହେଲେ ଇଏ ହୁଏତ ତାଙ୍କୁ ଦଳ ବାଧ୍ୟ କରିଥାନ୍ତା ବା ଦଳ କହିଥାନ୍ତା, କିନ୍ତୁ ପ୍ରିୟଙ୍କା ଲଢ଼ିବେନି ବୋଲି ନିଷ୍ପତ୍ତି ହେଲା। ଏଇ ସକାଶେ ସେମାନେ ଲଢ଼ିବା ପାଇଁ ନିଷ୍ପତ୍ତି କଲେ। ଆପଣ ଦେଖୁଛନ୍ତି କଂଗ୍ରେସ ଦଳରେ ଯଦି ପ୍ରଚାର ଜାତୀୟ ସ୍ତରରେ କିଏ ପ୍ରଚାର କରୁଛି କଂଗ୍ରେସ ଦଳ ପାଇଁ, ସେ ହେଉଛନ୍ତି ମଲ୍ଲିକାର୍ଜୁନ ଖାର୍ଗେ ସଭାପତି, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ। ଏମାନଙ୍କୁ ଛାଡ଼ିଦେଲେ କଂଗ୍ରେସର ଜାତୀୟ ସ୍ତରରେ କୋଉଠି ପ୍ରଚାର ହେଇପାରିବନି। ଏତେ କରୁଛନ୍ତି। ଆଉ ଯେତେବେଳେ ନିର୍ବାଚନ ଲାଷ୍ଟ ଡେ ନିର୍ବାଚନ ଲଢ଼ିକି ଯଦି ସିଆଡ଼େ ପ୍ରତିଦ୍ୱନ୍ଦିତା କରେ, ତାହେଲେ ସେ ନିର୍ବାଚନ ଲଢ଼ିଲେ ତାକୁ ସମୟ ଦେବାକୁ ପଡ଼ିବ, ଆଉ 15 ଦିନ ତ ସମୟ ଦେବାକୁ ପଡ଼ିବ ସେଠି। କିନ୍ତୁ ସେ ସମୟ ଭିତରେ ତାହେଲେ ଦେଶର ଅନାୟ ନିର୍ବାଚନ ପ୍ରଚାର ହେଇପାରିବନି। ଏକ ସେ ପ୍ରିୟଙ୍କା ଯୋଉ ଆମେଥି ଆଉ ରାୟବରେଲୀ ଭିତରେ ଏ ରାୟବରେଲୀକୁ ଚୁଜ୍ କଲେ କାହିଁକି? ମୁଁ କହିଲି ରାୟବରେଲୀରେ ତ ସୋନିଆ ଗାନ୍ଧୀଙ୍କର ଗତଥର ମାନେ 2.5 ଲକ୍ଷ ଭୋଟ ଜିତିଥିଲେ, ପୂର୍ବରୁ 3 ଲକ୍ଷ 4 ଲକ୍ଷ ମାର୍ଜିନ ଜିତୁଥିଲେ। ତେଣୁ ସେଇ ଦୃଷ୍ଟିରୁ ଏବଂ 4ଟା ବିଧାନସଭା ଆସନ ମଧ୍ୟ ସମାଜବାଦୀ ପାର୍ଟି ହାତରେ ଅଛି ସେଠି। ଦ୍ୱିତୀୟ କଥା ହଉଛି ଆପଣ ଦେଖନ୍ତୁ ରାୟବରେଲୀଟା ହଉଛି ଆନନ୍ଦ ଭବନ ଭଳିଆ। ଆନନ୍ଦ ଭବନ ଯେମିତି କହିଲେ କଣ ସେଇଟା, କାହିଁକି ଫିରୋଜ ଗାନ୍ଧୀଙ୍କ ଆସନ ଏଇଟା, ତାଙ୍କ ବୁଢ଼ାବାପାଙ୍କ ଆସନ ଏଇଟା, ତାପରେ ଇନ୍ଦିରା ଗାନ୍ଧୀଙ୍କ ଆସନ ଏଇଟା। ତେଣୁ ତାକୁ ମଧ୍ୟ ବି ତାଙ୍କର ରକ୍ଷା କରିବା ଦରକାର। ସେଇଟା ମଧ୍ୟ କଂଗ୍ରେସ ସହିତ ଜଡ଼ିତ ହେବା ଭଳିଆ ଗୋଟିଏ ଆସନ। କିନ୍ତୁ ଆମେଥି ମଧ୍ୟ ବି ଯେମିତି ପ୍ରଥମେ ତାକୁ ସଞ୍ଜୟ ଗାନ୍ଧୀ ଆରମ୍ଭ କରିଥିଲେ, ତାପରେ ତାଙ୍କ ବାପା ରାଜୀବ ଗାନ୍ଧୀଙ୍କୁ ଥିଲେ, ସୋନିଆ ଗାନ୍ଧୀ ମଧ୍ୟ ବି ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ସେ ଆସନରେ ଥିଲେ। ହେଲେ ଯଦି ରାଜୀବ ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ଭାରତବ୍ୟାପୀ ନିର୍ବାଚନ ପ୍ରଚାର କରିବାକୁ ପଡେ, ତାହେଲେ ଆମେଥି ରହିଲେ ତାଙ୍କୁ ଅଧିକ ସମୟ ଟିକେ ଦେବାକୁ ପଡିଥାନ୍ତା। କାରଣ ସେଠି ସ୍ମୃତି ଇରାନୀ ସେଠି ଅଛନ୍ତି, ବିଧାୟକ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଅଧିକ ସମୟ ଦେବାକୁ ପଡିଥାନ୍ତା।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ ଦିଗ କଥା କହୁଛନ୍ତି ଯେ ଆମେଠି ପାଇଁ ଅଧିକ ସମୟ ଦେବା ଦରକାର ଥିଲା, ରାୟବରେଲୀରେ ହୁଏତ କଂଗ୍ରେସର ବିଜୟ ସମ୍ଭାବନା ଟିକେ ଅଧିକ ରହୁଛି, କିନ୍ତୁ ଆମେଠି ପାଇଁ ପ୍ରିୟଙ୍କା ଯେଉଁ ନାରା ଦେଇଛନ୍ତି ଯେ ଏଥର ବିକାଶର ନିର୍ବାଚନ ହେବ ଆମେଠିରେ, ତେବେ କଂଗ୍ରେସ କେଉଁଭଳି ରଣନୀତି କରୁଛି, ନିର୍ବାଚନୀ ପ୍ରଚାର କେଉଁଭଳି ହେଉଛି ତା ଉପରେ ନଜର ରହିବ।
ଯଦି ଅଧିକ ସମୟ ସେଠି ସେ ଦେଇଥାନ୍ତେ ତାହେଲେ ସେ ନିର୍ବାଚନ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।